ଆସିଗଲା ଆସିଗଲା, ପୁରା ଗରମ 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 ପୁରା ସ୍ପେଶାଲ ଚାହା। ହଁ।
ଭଜନିଆ ନେ, ଆରେ ନେ।
ଭାଇ।
ଚାହା ପିଇ ଆଉ କହ ଆରାମରେ ସେଠି କ'ଣ କଥାବାର୍ତ୍ତା ହେଲା।
ରବି ଭାଇକି ଦେଖିକି ଯାହା ଜଣାପଡ଼ୁଛି, ଆଜି ଗୋଟେ ବଡ଼ ଖୁସି ଖବର କ'ଣ ଗୋଟେ ଅଛି। ଭାଇ, ମତେ ଟିକେ କହୁନା।
ଅବେ ଖୁସି ମୋର, ଆଗ ମତେ ଶୁଣିବାକୁ ଦେ, ତାପରେ ତତେ ପଠେଇବି, ତୁ ସମସ୍ତଙ୍କ ପାଇଁ ଯାଇକି ମିଠା ନେଇକି ଆସିବୁ।
ରବି ଭାଇ, ଏଥର ତାହେଲେ ତ ବଢ଼ିଆ ହବ, ମୁଁ ବି ଟିକେ ଧମାଧମ ନାଚିବି ଆଉ କ'ଣ।
ଆରେ ଆଜି ତୋ ସାଙ୍ଗରେ ମୁଁ ବି ନାଚିବି। କ'ଣ ହେଲା, ତମେ ଦି ଜଣ ଏମିତି ଚୁପ୍ ଅଛ କ'ଣ ପାଇଁ? ଭାଉଜ, ସିଏ କିଛି ନ କହିଲା ନାହିଁ, ତମେ ତ କୁହ ମୋ କଥା ଶୁଣିକି ମାଉସୀ ମଉସା କ'ଣ କହିଲେ? ଉପାସନା କିଛି ରିଆକ୍ଟ କରିନାହାନ୍ତି ନା? ଭାଉଜ ତତେ ଚାହୁଁଛନ୍ତି ଆଉ ତୁ ଭାଉଜଙ୍କୁ ଚାହୁଁଛୁ, କଥା କ'ଣ ମତେ ଟିକେ କହିବ କି? ଆରେ କ'ଣ କିଛି ଅସୁବିଧା ହେଇଛି?
କଥା କ'ଣ କି ସାଙ୍ଗ, ଆମେ ତୋ ବିଷୟରେ କଥା ହେଇପାରିଲୁନି।
ମାନେ?
ମାନେ
ଏବେ ଆମେ କିଛି କହିପାରିବୁନୁ ରବି ଭାଇ। ତମେ ଖାଲି ଏତିକି ଜାଣିଥାଅ, ତମ ବିଷୟରେ କଥା ହେବା ପାଇଁ ଭଗବାନ ଆମକୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି।
ଭାଉଜ, ଏବେ ବି ଚାନ୍ସ ଅଛି ନା? ମୋ ପାଇଁ ଏତିକି ଶୁଣିବା ଯଥେଷ୍ଟ ଭାଉଜ। ଆଜି ସିନା ତମେ କଥା ହେଇପାରୁନ, କାଲି କଥା ହେଇଯିବ। ଦେବ, ଆମେ ଟିକେ ପରେ କଥା ହେବା, ମୁଁ ଏବେ ଆସୁଛି। ଆସୁଛି ଭାଉଜ।
ଇଏ କ'ଣ ଅର୍ଚ୍ଚନା, ତମେ ରବିକୁ ଚାନ୍ସ ଅଛି ବୋଲି କ'ଣ ପାଇଁ କହିଲ?
ମତେ କାହିଁ ବହୁତ ଅଜବ ଲାଗୁଛି ଦେବ। ଆଗରୁ କେବେ ବି ଉପର ବାହାଘର ବିଷୟରେ ଏତେ ଗମ୍ଭୀର ଆଲୋଚନା ଘରେ ହେଇନି, ଆଉ ଏବେ ଯେତେବେଳେ ଆରମ୍ଭ ହେଇଛି, ଗୋଟେ ପଟେ ରବି ଭାଇ ଆଉ ଗୋଟେ ପଟେ ଋଷି।
ହଁ, କିନ୍ତୁ ତମ ଘରେ ତ ସମସ୍ତେ ଋଷିକୁ ପସନ୍ଦ କରନ୍ତି।
ଥରେ ଭାବ ଦେ, ଆମେ ସେଠିକି ଋଷିଙ୍କ ସାଙ୍ଗରେ ଉପ ବିଷୟରେ କଥା ହେବାକୁ ଯାଇଥିଲୁ, କିନ୍ତୁ ଠିକ୍ ସେଇ ସମୟରେ ଭଗବାନଙ୍କ ନିର୍ଦ୍ଦେଶ ପରି ରବି ଭାଇ ଆସିକି ସେଠି ପହଞ୍ଚିଗଲେ। କ'ଣ ପାଇଁ ଦେବ, ତମେ କ'ଣ ଭାବୁଛ? ଭଗବାନ ଆମକୁ ଠିକ୍ ସେଇ ସମୟରେ ଋଷିଙ୍କ ସହିତ ଉପ ବିଷୟରେ କଥା ହେବା ପାଇଁ କ'ଣ ପାଇଁ ଅଟକେଇଲେ?
ଏ କଥାର ତମେ କ'ଣ ଅର୍ଥ ବାହାର କରିବାକୁ ଚାହୁଁଛ?
ମୁଁ ବୋଉ ସାଙ୍ଗରେ ଉପ ବିଷୟରେ କଥା ହେବି କି ଦେବ? ତମେ ହିଁ ତ କହିଥିଲ ଏଇଟା ଉପର ଜୀବନ ଭବିଷ୍ୟତର କଥା। ତାହେଲେ ଆମେ ଆଉ ଦିନେ ଦି ଦିନ ଅପେକ୍ଷା କରିବା ଆଉ ଦେଖିବା ଭଗବାନ ଉପ ପାଇଁ କାହାକୁ ଖୋଜିଛନ୍ତି, ଋଷିଙ୍କୁ ନା ରବି ଭାଇଙ୍କୁ।